ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ବାଳଙ୍କ ପାର୍ଥିବ ଶରୀର ଜନ୍ମମାଟି ଅଭିମୁଖେ ଶୋଭାଯାତ୍ରାରେ ନିଆଯାଉଛି। ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯାଉଛି ମରଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମରଶରୀରକୁ ଶେଷ ଦର୍ଶନ କରିଥିଲେ ଦେବାଶିଷଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସାକ୍ଷୀଗୋପାଳରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ, ସହିଦ ଦେବାଶିଷ ବିଶ୍ବାଳଙ୍କ ପାର୍ଥିବ ଶରୀର ଗାଁ ଅଭିମୁଖେ ଏବଂ ଗାଁ ଶୋକରେ ଭାସୁଛି। ପତ୍ନୀ ଏଠି ଯଦିଓ ଦର୍ଶନ କରିସାରିଛନ୍ତି, ଶେଷକୃତ୍ୟ ତାଙ୍କର ଗାଁରେ ହିଁ କରାଯିବ। କେଉଁଠି ପହଞ୍ଚିଲାଣି ପାର୍ଥିବ ଶରୀର?
ରାଜଶ୍ରୀ, ପିପିଲି ଟୋଲଗେଟ୍ କ୍ରସ୍ କରିସାରିଲାଣି ଦେବାଶିଷ ବିଶ୍ୱାଳ, ଯାହାଙ୍କର ଅନ୍ୟ ନାମ ହେଉଛି ସାହିତ୍ୟ। କାରଣ ତାଙ୍କ ପିତା ପ୍ରତାପ ବିଶ୍ୱାଳ ଏବଂ ମା ମମତା ବିଶ୍ୱାଳ ବେଶ ମାନେ ସ୍ନେହ ଆଉ ପ୍ରେମରେ ଦୁଇଟି ପୁଅଙ୍କର ନାଁ ଦେଇଥିଲେ, ଜଣଙ୍କ ନାଁ ସାହିତ୍ୟ ଏବଂ ଅନ୍ୟ ଜଣଙ୍କ ନାଁ ବିଜ୍ଞାନ। ଏବଂ ସାହିତ୍ୟ ସବୁଦିନ ପାଇଁ ମାନେ ଯେମିତି ସାହିତ୍ୟ ବହିଟିରେ ଲୁହରେ ଭିଜିଗଲା ଏବଂ ସବୁଦିନ ପାଇଁ ସାହିତ୍ୟ ଚାଲିଗଲେ। କିନ୍ତୁ ସାହିତ୍ୟ ପୁରାପୁରି ସତ୍ୟବାଦୀ ପାଇଁ ପୁରା ଗର୍ବ ଏବଂ ଗୌରବ, କାରଣ ସିଏ ମାଟି ମା ପାଇଁ ଲଢ଼େଇ କରି ଶହୀଦ ହେଇଛନ୍ତି। ଏବଂ ଯୋଉ ଗାଡ଼ିରେ ଆସୁଛନ୍ତି ସେନାର, ସେ ଗାଡ଼ିରେ ତାଙ୍କ ଧର୍ମପତ୍ନୀ ସୁଶ୍ରୀ ସଙ୍ଗୀତା, ଯାହାଙ୍କର ଅନ୍ୟ ନାମ ସୀମା, ରହିଛନ୍ତି ଏବଂ ସେ ଗାଡ଼ିରେ ସୁବେଦାର ଜିତେନ୍ଦ୍ର କୁମାର ଭୂୟାଁ ମଧ୍ୟ ରହିଛନ୍ତି 120 ବାଟାଲିୟନର, ଏବଂ ତାଙ୍କ ସହିତ ଅନେକ 120 ବାଟାଲିୟନର କମାଣ୍ଡିଂ ଅଫିସର ମଧ୍ୟ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆସୁଛନ୍ତି। ତାଙ୍କର ବାପା ପ୍ରତାପ ବିଶ୍ୱାଳ ମଧ୍ୟ ରହିଛନ୍ତି, ମା ମମତା ବିଶ୍ୱାଳ ମଧ୍ୟ ରହିଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ରହିଛନ୍ତି। ଆଉ ଇଏ ହେଉଛି ସେଇ ପରିବେଶ ଯୋଉଠି ହିଁ ତାଙ୍କୁ ପ୍ରଥମେ ସ୍ୱାଗତ କରାଯିବ। ପୁରା ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଯେ ଆପଣ ଦେଖିପାରୁଥିବେ ସମ୍ବିତ କୁମାର ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର, ସିଏ ଆସିକିରି ପହଞ୍ଚି ସାରିଛନ୍ତି। ଏଠାରେ ଅନେକ ସମାଜସେବୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଭାରତୀୟ ତ୍ରିରଙ୍ଗା ଧରିକିରି ଏଠା ସ୍ଥାନୀୟ ବାସିନ୍ଦାମାନେ, ଯୁବକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯୋଉ ଗୁରୁକୁଳ ଆଥଲେଟିକ୍ ଯୋଉ ସେଣ୍ଟର ରହିଥିଲା ସତ୍ୟବାଦୀରେ, ଯେଉଁଠି 2011 ମସିହାରେ ଟ୍ରେନିଂ ନେଇଥିଲେ ଦେବାଶିଷ ସାହିତ୍ୟ, ସେ ଗୁରୁକୁଳର ପ୍ରତିଟି ଯବାନ ମାନେ, ପ୍ରତିଟି ସଦସ୍ୟମାନେ ଦେବାଶିଷ ଅମର ରହେ ଯୋଉ ପ୍ଲାକାର୍ଡ ଧରିଛନ୍ତି, ଦେବାଶିଷଙ୍କର ସେଇ ସମୟର ଫଟୋଚିତ୍ରକୁ ସେମାନେ ଧରିଛନ୍ତି ଏବଂ ଦେବାଶିଷ ଅମର ରହେ ଏଭଳି କିଛି ଶବ୍ଦରେ ପ୍ରକମ୍ପିତ ହେଉଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ପର୍ସନ, ଯେ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଉଛୁ ସବୁଠି ଗୁରୁକୁଳର ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ଏଇ ଜାଗାରୁ ପୁରା ଶୋଭାଯାତ୍ରା କରିକିରି ନେବେ, ତାଙ୍କ ଗାଁ ଅଳଗୁମ କୁ ନେବେ ଏବଂ ଅଳଗୁମର ତାଙ୍କ ଗାଁ ଯୋଉ ଖଣ୍ଡାୟତ ସାହି, ଖଣ୍ଡାୟତ ସାହି ନିକଟରେ ମାତ୍ର 200 ମିଟର ପରେ ଯୋଉ ଶ୍ମଶାନ ରହିଛି, ଶ୍ମଶାନରେ ସେଇଠି ହିଁ ଶୋକ ଶସ୍ତ୍ର ସଲାମି ଦିଆଯିବ ଏବଂ ସଲାମି ଦିଆଯିବା ସହ ସେଇ ସ୍ଥାନରେ ହିଁ ମୁଖାଗ୍ନି ଆଦି ଦିଆଯିବ। କଣ କହିବା ସାର୍, ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ଶବଦାହ ପହଞ୍ଚିବ, ପାର୍ଥିବ ଶରୀର ପହଞ୍ଚିବ, ଆଉ କିଛି ସମୟ ରହିଲା।
ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଆମେ ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରୁ ଶୋଭାଯାତ୍ରାରେ ତାକୁ ନେଇ ତାଙ୍କ ଗ୍ରାମରେ ଅଳୁଗୁ ଖଣ୍ଡାୟତ ସାହିରେ ତାଙ୍କର ଶେଷକୃତ୍ୟ କରାଯିବ। ସେଥିପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। ଆଉ କିଛି ସମୟ ଭିତରେ ଆସି ପହଞ୍ଚି ଯାଉଛନ୍ତି।
ଆଉ କିଛି ସମୟ ପରେ କିଭଳି ତାଙ୍କୁ ଶୋଭାଯାତ୍ରାରେ ନେବେ?
ଆମେ ତାର ଯେପରି ଶହୀଦ ଦେବାଶିଷ ଯେମିତି ଅମର ରହିବ, ସେଥିପାଇଁ ଆମେ ଆମର ପିଲାମାନେ, ଆମର ଗୁରୁକୁଳର ପିଲାମାନେ, ସେ ତ ଗୁରୁକୁଳର ପୁରାତନ ଛାତ୍ର ଥିଲା, ତେଣୁ ଗୁରୁକୁଳର ସବୁ ପିଲାମାନେ ସେମାନଙ୍କୁ ତାର ଅମର ରହେ ସ୍ଲୋଗାନ ଦେଇ ତାକୁ ନେଇକି ଯିବେ, ସେଠି ଯାଇ ତାର ଶେଷକୃତ୍ୟ ହେବ।
Army commanding officer Sushil Minhas, colonel AK Parihari, colonel Rahul ସୁବେଦାର ଜିତେନ୍ଦ୍ର କୁମାର ଭୂଇଁଆ, ସମସ୍ତେ ଟିମ୍ ସାଙ୍ଗରେ ଟିମ୍ ତାଙ୍କ ଶବଧାରାରେ ପାର୍ଥିବ ଶରୀରକୁ ନେଇକରି ଆସୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯୁବକମାନେ ଅପେକ୍ଷା କରି ରହିଛନ୍ତି, ଏହି ସ୍ଥାନରୁ ହିଁ ତାଙ୍କୁ ନେଇକରି ଯିବେ। କଣ କହିବା, କିଭଳି ଭାବେ ଏହି ସ୍ଥାନରୁ ଶୋଭାଯାତ୍ରା କରି ନେବେ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ?
ଯେମିତି ସିଏ ଆଜି ଶହୀଦ ହେଇଛି ଆମ ପାଇଁ, ଆମ ଦେଶ ପାଇଁ, ସେଥିପାଇଁ ଆମେ ତା ପାଇଁ ଆଜି ସବୁ କିଛି କରିବା ପାଇଁ ଅଛୁ। ତାର ଶେଷକୃତ୍ୟ ପାଇଁ ଆମେ ରହିବୁ, ତାର ସବୁ କାମ ସରିବ, ତାପରେ ସବୁ ପିଲା ଆସିବୁ ଆମେ। ସେଥିପାଇଁ ଜୟ ହିନ୍ଦ, ଜୟ ଯବାନ।
ନିଶ୍ଚିତ ଆହୁରି ଅନେକ ବ୍ୟକ୍ତିବିଶେଷ ଅଛନ୍ତି। ସମ୍ବିତ କୁମାର ପାତ୍ର, ଯିଏକି ଏୟାରପୋର୍ଟ ମଧ୍ୟ ଯାଇଥିଲେ। ସାର୍, ଆପଣ ଯୋଉଠି ଗାର୍ଡ ଅଫ ଅନର ଦିଆଯାଉଥିଲା ସେ ସ୍ଥାନରେ ମଧ୍ୟ ଉପସ୍ଥିତ ରହିଥିଲେ। ପୁରା ପରିବେଶ କିଭଳି ଥିଲା ସେଠାର ଏବଂ ଗାଁକୁ ମଧ୍ୟ ଆପଣ ଯାଇକରି ପହଞ୍ଚ?
ଦେଖନ୍ତୁ ଆଜ୍ଞା, ଆଜି ପରିବେଶ ଗୋଟେ ଅଦ୍ଭୁତ ଭାବ ପରିବେଶ। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ, କିନ୍ତୁ ସମସ୍ତେ ଗୌରବାନ୍ୱିତ ମଧ୍ୟ ମହସୁସ କରୁଛନ୍ତି। ଇଏ ଓଡ଼ିଶା ପାଇଁ ଗର୍ବର ବିଷୟ, ଗର୍ବର କ୍ଷଣ ଆମର ସତ୍ୟବାଦୀ ପାଇଁ, ପୁରୀ ଅଞ୍ଚଳ ପାଇଁ, ସମଗ୍ର ଓଡ଼ିଶା ଆଉ ଭାରତ ପାଇଁ। ଗୋଟିଏ ଓଡ଼ିଆ ପୁଅ ଯେଉଁଭଳି ଭାବେ ଆମର ଶହୀଦ ହେଇଛନ୍ତି, ବଳିଦାନୀ ହେଇଛନ୍ତି, ତାହା ଆମର ଓଡ଼ିଆ ସମାଜ ପାଇଁ ବହୁତ ବଡ଼ ଜିନିଷ। କିନ୍ତୁ ଆମେ ବହୁତ ମର୍ମାହତ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଆମେ ଆଜି ଦେଖିଲୁ, ବହୁତ ଅଳ୍ପ ବୟସର ଝିଅଟି, ମାତ୍ର 2 ବର୍ଷ ହେଇଛି ବିବାହର, ଛୋଟିଆ ଝିଅଟେ, ମାତ୍ର 3 ମାସର ଛୋଟିଆ ଝିଅଟେ, ବାପା ମାଙ୍କ ମୁହଁ ବି ଚାହିଁ ହଉନି, ସେ ଯୋଉ ଦୁଃଖରେ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ସମସ୍ତେ ତାଙ୍କୁ କହିବା, ତାଙ୍କର ଆଶୀର୍ବାଦ ଲୋଡ଼ିବା କି ମହାପ୍ରଭୁ ଆଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଏ ପରିବାରକୁ ଏ ଅସୀମ ଦୁଃଖ ସହିବାର କ୍ଷମତା ଦିଅନ୍ତୁ। ଆଜି ଆମେ ସବୁ ଗ୍ରାମବାସୀ, ଅଳଗୁମ ପଞ୍ଚାୟତର ଯେତେ ଗ୍ରାମବାସୀ, ଆମର ସତ୍ୟବାଦୀ ଅଞ୍ଚଳ, ପୁରୀ ଅଞ୍ଚଳ ଲୋକ, ଓଡ଼ିଆ ଲୋକ, ଆମେ ସମସ୍ତେ ଏକ ହେଇକି ବିଶ୍ୱଜିତ ବିଶ୍ୱାଳ ଭାଇଙ୍କର ପରିବାର ସାଙ୍ଗରେ ଆଜି ଠିଆ ହେଇକି ଅଛୁ।
ସାର୍, ଆମେ ନିଶ୍ଚିତ ଆପଣଙ୍କର ପ୍ରତିକ୍ରିୟା ନେବୁ, ସେଠାର ପରିସ୍ଥିତି ସମ୍ପର୍କରେ ଜାଣିବୁ, ଯେହେତୁ ଆପଣ ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି। ସେଠାରେ କଣ ସ୍ଥିତି ରହିଛି, ପୁଞ୍ଚ ସେକ୍ଟରରେ ଯେଉଁଠି ଘଟଣା ଘଟିଥିଲା ସେଠି କିଭଳି ଭାବେ ସେଇ ଆତଙ୍କବାଦୀମାନଙ୍କୁ ଯୋଉ ଧରିବା ପାଇଁ କିମ୍ବା ତାଙ୍କୁ ଆମ୍ବୁଶ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଆମେ ସେ ପ୍ରତିକ୍ରିୟା ନେବୁ। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ କିଭଳି ସ୍ଥିତି ରହିଛି। ବସ୍ ଷ୍ଟାଣ୍ଡରେ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇଠୁ ହିଁ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯିବ, ତାଙ୍କ ଗାଁକୁ ନିଆଯିବ, ତାଙ୍କ ଘରକୁ ନିଆଯିବ ଏବଂ ସେଠାରେ ଯୋଉ ଶ୍ମଶାନ ରହିଛି ଗାଁ ନିକଟରେ, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଠି ଗାର୍ଡ ଅଫ ଅନର ମଧ୍ୟ ପ୍ରଦାନ କରାଯିବ, ଶୋକ ଶସ୍ତ୍ର ମଧ୍ୟ ପ୍ରଦାନ କରାଯିବ।
ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଭିତରେ ବାପା ମା ଚାତକ ଭଳି ଅନାଇ ବସିଛନ୍ତି ଶହୀଦକୁ, ଯିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି।
ଇଏ ହେଉଛି ପୁରା ପରିବେଶ।
ଏବଂ ଏକ ବ୍ଲାଷ୍ଟ ଯାହା କୁହାଯାଉଛି ଯେ ଆତଙ୍କୀଙ୍କ ତରଫରୁ କରାଯାଇଥିଲା, ଯେଉଁ ଟ୍ରକରେ ନିଆଁ ଲାଗିଥିଲା, ଯେଉଁଥିରେ 5 ଯବାନ ଶହୀଦ ହୋଇଥିଲେ, ତା ଭିତରେ ଅଛନ୍ତି ଦେବାଶିଷ।